ଏବେ ଏବେ ଆସିଛି ଏକ ବଡ଼ ଖବର। ଶେଷରେ ଜେଲରୁ ମୁକୁଳିଲେ ମାନ୍ୟବର। 4 ବର୍ଷ ପରେ ଜେଲର ଚାରିକାନ୍ଥ ଭିତରୁ ମୁକୁଳିଲେ ମାନ୍ୟବର ଓରଫ ସନ୍ତୋଷ ରାଉଳ। ଚୌଦ୍ୱାର ଜେଲ୍ ଆଗରେ ଲାଗିଛି ସାରଥୀ ଭକ୍ତଙ୍କର ଗହଳି। ତେବେ ଆସନ୍ତୁ ଜାଣିବା ଆ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏଇଭଳି ସମ୍ବନ୍ଧୀୟ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦୀର୍ଘ 4 ବର୍ଷ ପରେ ଜେଲର ଚାରିକାନ୍ଥ ଭିତରୁ ବାହାରକୁ ଆସିଲେ ବାବା ସାରଥୀ ଓରଫ ସନ୍ତୋଷ ରାଉଳ। ସମସ୍ତ ତିନୋଟି ଯାକ ମାମଲାରେ ଜାମିନ ପାଇବା ପରେ ଆଜି ଚୌଦ୍ୱାର ଜେଲରୁ ମୁକୁଳିଛନ୍ତି ବାବା ସାରଥୀ ଓରଫ ସନ୍ତୋଷ ରାଉଳ। ଏବଂ ଆଜି ସନ୍ଧ୍ୟାରେ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରୁ ରିଲିଜ୍ ଅର୍ଡ଼ର ଆସିବା ପରେ ଶେଷରେ ଜେଲରୁ ମୁକୁଳିଛନ୍ତି ଆତ୍ମଘୋଷିତ ବାବା ସାରଥୀ। ପୂର୍ବରୁ ଦୁଇଟି ମାମଲାରେ ତାଙ୍କୁ ଜାମିନ ମିଳିଥିଲା, କିନ୍ତୁ କେନ୍ଦ୍ରାପଡ଼ା ଏସ୍ଡିଏମ୍ ଅଦାଲତରେ ବିଚାରାଧୀନ ମାମଲାରେ ଜାମିନ ମିଳିନଥିବାରୁ ସେ ଚୌଦ୍ୱାର ଜେଲରେ ରହି ଆସୁଥିଲେ। କିନ୍ତୁ ସେହି ମାମଲାରେ ଜାମିନ ମିଳିବାର 3 ଦିନ ପରେ ମଧ୍ୟ ସାରଥୀ ଜେଲରୁ ମୁକୁଳି ପାରିନଥିଲେ। ତେବେ ଆଜି ରିଲିଜ୍ ଅର୍ଡ଼ର ପହଞ୍ଚିବାରୁ ଶେଷରେ ଜେଲରୁ ମୁକୁଳି ଯାଇଛନ୍ତି ସାରଥୀ। ତେବେ ଜାମିନ ପାଇଁ କେତେଟା ସର୍ତ୍ତ ରଖିଛନ୍ତି କୋର୍ଟ। ପ୍ରଥମ ସର୍ତ୍ତ ହେଉଛି, ଜେଲରୁ ମୁକୁଳିବା ପରେ ସାରଥୀ କେଉଁ ସାକ୍ଷୀଙ୍କୁ ପ୍ରଭାବିତ କରିପାରିବେ ନାହିଁ। ଦ୍ୱିତୀୟ ସର୍ତ୍ତ ହେଉଛି, ନିଜ ଆଶ୍ରମ ବାରିମୂଳାକୁ ମଧ୍ୟ ସାରଥୀ ଯାଇପାରିବେ ନାହିଁ। ତୃତୀୟ ସର୍ତ୍ତ, ବାରିମୂଳା ଛଡ଼ା ରାଜ୍ୟ ବାହାରକୁ ମଧ୍ୟ ଯାଇପାରିବେ ନାହିଁ ସାରଥୀ ଓରଫ ସନ୍ତୋଷ ରାଉଳ। ଏବଂ ଚତୁର୍ଥ ସର୍ତ୍ତ, ଜେଲରୁ ବାହାରିବା ପରେ କୌଣସି ସ୍ଥାନରେ ଧାର୍ମିକ ସଭା କିମ୍ବା କୌଣସି ସ୍ଥାନରେ ଧର୍ମସଭାକୁ ନେଇକି କିଛି କାମ କରିପାରିବେ ନାହିଁ। ତେବେ ଏହି ଚାରୋଟି ବଡ଼ ବଡ଼ ନିର୍ଦ୍ଦେଶ ଅନୁଯାୟୀ ତଦନ୍ତକାରୀ ଅଧିକାରୀଙ୍କୁ ପୂର୍ଣ୍ଣମାତ୍ରାରେ ତଦନ୍ତରେ ସାହାଯ୍ୟ କରିବାକୁ ସାରଥୀକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଥିଲା ଚାରୋଟି ବଡ଼ ବଡ଼ ନିଷ୍ପତ୍ତି କୋର୍ଟଙ୍କର। ତ ଏଇ ନିଷ୍ପତ୍ତି ଅନୁସାରେ ତ ବାବା ଜେଲରୁ ସତ ବାହାରି ଆସିଛନ୍ତି, କିନ୍ତୁ ସେ କୌଣସି ଧର୍ମ ଅନୁଷ୍ଠାନ କରିପାରିବେନି କିମ୍ବା କୌଣସି ଧର୍ମାନୁଷ୍ଠାନ ଜାଗାକୁ ଯାଇ ମଧ୍ୟ ପାରିବେନି। ତା ସହିତ ସେ ଓଡ଼ିଶା ବାହାରକୁ ମଧ୍ୟ ଯାଇପାରିବେନି। ତେବେ କୋର୍ଟର ଏହି ନିଷ୍ପତ୍ତିରେ ଆପଣମାନଙ୍କ ମତ କ'ଣ ରହିଛି, କମେଣ୍ଟ ଜରିଆରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।